ବର୍ତ୍ତମାନ ଆମର ରେଡ଼ି ହେଇଗଲା କୋଳଥ ଡାଲି। ଆଉ ବର୍ତ୍ତମାନ ସୋୟାବିନ୍ ତରକାରୀକୁ ମୁଁ ଗୋଟେ ନୂଆ ପ୍ରକାର କରୁଛି। କାମ କିଛି ନାହିଁ ଆଉ। ହାଇ କରିଦେ, ହାଇ କରିଦେ, ହାଇଟେ କରିଦେ, ହାଇଟେ କରିଦେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ଆମର ଆଜିକାର ଏହି ନୂଆ ଭ୍ଲଗ୍କୁ। ଆପଣମାନେ ଦେଖିଲେ ବାହାରେ କେତେ ଜୋର ବର୍ଷା ହେଉଛି। ଏ ବର୍ଷା ପାଗ ସାଙ୍ଗକୁ ଆଉ ଆଜି ମୁଁ ଗୋଟେ ତରକାରୀ କରିବି। ଆଉ ତାହେଲେ ଚାଲନ୍ତୁ, ମୁଁ ଆଜି ଲଞ୍ଚ ପାଇଁ କ'ଣ କ'ଣ ସବୁ ରୋଷେଇ କରୁଛି। ମୋ ଝିଅ ଆସିଲା ଗାଧେଇକି, ପାଠ ପଢ଼ିକି ଗାଧେଇକି ଠାକୁର ଜୁହାର ହେଇକି ଆସିଲା ବର୍ତ୍ତମାନ। ତାହେଲେ ଆପଣମାନେ ଦେଖିନିଅନ୍ତୁ ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରୁଛି। ମୁଁ ପ୍ରଥମେ କୋଳଥ ଡାଲି ବନେଇବି, ସେଥିପାଇଁ କିଛି କୋଳଥ ଡାଲି ନେଇଯାଇଛି। ତାପରେ ପ୍ରେସର୍ ବସେଇକି ମୁଁ ସେଥିରେ କିଛି ପାଣି ଦେଇଦେଲି। ତାପରେ କୋଳଥ ଡାଲିକୁ ଭଲକି ଧୋଇକି ପ୍ରେସର୍ ଦେଇଦେଲି। ସେଥିରେ 2ଟି ଆମ୍ବୁଲ ଆଉ ହଳଦୀ, ଲୁଣ ସବୁ ପକେଇକି ପ୍ରେସର୍ ମାରିଦେଲି। ତାପରେ ସୋୟାବିନ୍କୁ ମୁଁ ପାଣିରେ ଭିଜେଇ ଦେଲି, କାରଣ ସୋୟାବିନ୍ ତରକାରୀ କରିବି। ମୋର ଡାଲି ସିଝିଗଲା। ତାପରେ ପାଣିରେ ଭିଜେଇଥିବା ସୋୟାବିନ୍କୁ ତାକୁ ମୁଁ ଗ୍ୟାସ୍ରେ ବସେଇକି ଆଉ ଟିକେ ତାକୁ ଫୁଟେଇ ଦେଲି, କାହିଁକିନା ଜଲ୍ଦି ଜଲ୍ଦି ସିଝିଯିବ। ଦେଖନ୍ତୁ, ଡାଲି ମୋର ବଢ଼ିଆ ହେଇ ସିଝି ଯାଇଛି। ମିନିମମ୍ 4ଟା 5ଟା ହୁଇସିଲରେ ଯାଇକି ଇଏ ସିଝିଛି। ବର୍ତ୍ତମାନ ୟାକୁ ଆମେ ଟିକେ ଭଲକି ପେଷ୍ଟ କରିନେବା। ବର୍ତ୍ତମାନ ଡାଲିଟାକୁ ଫୁଟେଇ ନେବା। ଫୁଟଣ, ରସୁଣ ଦେଇକି ଫୁଟେଇ ନେବା। ଆମର ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ଫୁଟଣ, ଶୁଖିଲା ଲଙ୍କା ଦୁଇଟି, ତାପରେ ଦେଇଦେବା ରସୁଣ, ତାପରେ ଦେଇଦେବା ଭୃସଙ୍ଗ ପତ୍ର। ରସୁଣ ଫ୍ରାଏ ହେଇଗଲାଣି, ଏବେ ଦେଇଦେବା ଡାଲି। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା କୋଳଥ ଡାଲି। ସୋୟାବିନ୍କୁ ଭଲକି ଧୋଇକି ଚିପୁଡ଼ିକି ସୋୟାବିନ୍କି ରଖିଛି। ଆମେ ସେଥିରେ ମସଲା ସବୁ ଆଡ଼୍ କରିବା। ପ୍ରଥମେ ଦେଇଦେବା ସେଥିରେ କିଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ଟମାଟୋ, ପିଆଜ, କଞ୍ଚା ଲଙ୍କା ଏସବୁ ଦେଇଦେବା। ସେଥିରେ କିଛି ସୋରିଷ ତେଲ ଦେଇଦେବା। ଦେଇକି ଭଲକି ଗୋଳେଇ ନେବା। ହାତରେ ତାକୁ ଭଲକି ମିକ୍ସ କରିନେବା। ଏବେ ସେଥିରେ କିଛି ପାଣି ଦେଇଦେବା। ତାପରେ ଦେଇଦେବା କିଛି କରିପତ୍ତା। କରିପତ୍ତା ଦେଇକି ଆଉ ଥରେ ଭଲକି ଗୋଳେଇ ନେବା।
ବର୍ତ୍ତମାନ ଏସବୁ ମିକ୍ସ ହେଇଥିବା ସୋୟାବିନ୍କୁ କଢ଼ାରେ ବସି ସିଝେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୋର ସୋୟାବିନ୍ ବଢ଼ିଆକି ସିଝି ଯାଇଛି। ସୋୟାବିନ୍ ସିଝିଲା ଭିତରେ ମୁଁ ଏଠି ଅଦା ରସୁଣ ପେଷ୍ଟ କରିନେଇଛି। ତାପରେ ଏଠି ନଡ଼ିଆକୁ ବି ପେଷ୍ଟ କରିନେଇଛି। ନଡ଼ିଆ ଦେଇକି ଆଜି ସୋୟାବିନ୍କୁ ରୋଷେଇ କରିବି। କୋଳଥ ଡାଲି ତ କଲି, ଆପଣମାନେ ଦେଖିଲେ। ବହୁତ ଦିନ ପରେ ମୁଁ କୋଳଥ ଡାଲି କଲି। ଆଉ ବର୍ତ୍ତମାନ ସୋୟାବିନ୍ ତରକାରୀକୁ ମୁଁ ଗୋଟେ ନୂଆ ପ୍ରକାର କରୁଛି। ବର୍ତ୍ତମାନ ସୋୟାବିନ୍ ତରକାରୀକୁ ଆମେ ମସଲା ଦେଇକି ଫ୍ରାଏ କରିବା। ସେଥିପାଇଁ କଡ଼ା ବସାଇ ଦେଇଛି। ମୋର କଡ଼ା ଗରମ ହେଇଗଲାଣି। ଏବେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଆମେ ସେଥିରେ କିଛି ଜିରା ଦେଇଦେବା, କଟା ହେଇଥିବା ପିଆଜ, କରିପତ୍ତା ଦେଇକି ପିଆଜକୁ ଟିକେ ଭଲକି ଫ୍ରାଏ କରିନେବା। ପିଆଜ ଫ୍ରାଏ ହେଇସାରିଲା ପରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଏବେ ଅଳ୍ପ ଟିକେ ଲୁଣ, କାହିଁକିନା ସୋୟାବିନରେ ପଡ଼ିଛି। ଅଳ୍ପ ଲଙ୍କାଗୁଣ୍ଡ କଲର୍ ହେବା ପାଇଁ, ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଲି। ମସଲାଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ଦେଇଦେବା ନଡ଼ିଆ ପେଷ୍ଟ। ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲକି ଟିକେ ଫ୍ରାଏ କରିନେବା। ବର୍ତ୍ତମାନ ଆମର ନଡ଼ିଆ ପେଷ୍ଟ, ଅଦା ରସୁଣ ପେଷ୍ଟ ସବୁ କଷି ହେଇଗଲାଣି। ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇସାରିକି ଆମେ ସିଝା ହେଇଥିବା ସୋୟାବିନ୍କୁ ଦେଇକି ଆଉ ଗୋଟେ ମିନିଟ୍ ପାଇଁ ଟିକେ କଷି ନେବା। ସୋୟାବିନ୍ର ଏହି ନୂଆ ତରକାରୀ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଖାଇକି କୁହନ୍ତୁ କେମିତି ଲାଗୁଛି ଏବଂ ମାନେ କମେଣ୍ଟସରେ ଲେଖି ଜଣାନ୍ତୁ ସୋୟାବିନ୍ର ତରକାରୀଟା ଆପଣମାନଙ୍କୁ କେମିତି ଲାଗିଲା। ବର୍ତ୍ତମାନ ଆମେ ସେଥିରେ କିଛି ଗରମ ମସଲା ଦେଇଦେବା। ଦେଇକି ଭଲକି ଟିକେ ଗୋଳେଇ ନେବା। ତାପରେ ଦେଇଦେବା ସେଥିରେ ଟିକେ ପାଣି। ତାପରେ ଆମେ ଗ୍ୟାସକୁ ସିମ୍ କରିକି ମାନେ 30 ସେକେଣ୍ଡ ପାଇଁ ଘୋଡ଼େଇକି ରଖିଦେବା। ତାପରେ ରେଡ଼ି ହେଇଯିବ ଆମର ସୋୟାବିନ୍ ତରକାରୀ। ବର୍ତ୍ତମାନ ଆପଣମାନେ ଦେଖିଲେ, ମୁଁ କୋଳଥ ଡାଲି କଲି ଆଉ ସୋୟାବିନ୍ ଗୋଟେ ନୂଆ ରେସିପି କଲି। ବହୁତ ଦିନ ହେଲା କୋଳଥ ଡାଲି ହେଇନଥିଲା ଆଉ ସୋୟାବିନ୍ ତରକାରୀ ବି କରିନଥିଲି, ଆପଣମାନଙ୍କୁ ସେୟାର କରିନି କେବେ। ପ୍ରଥମ ଥର ପାଇଁ କୋଳଥ ଡାଲି ଆଉ ସୋୟାବିନ୍ ତରକାରୀ ସେୟାର କରିଛି। କେମିତି ରାନ୍ଧିଲେ ଆପଣମାନେ ଦେଖିଲେ। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଏବଂ ନିଶ୍ଚୟ ଜଣାନ୍ତୁ ମୋତେ କେମିତି ଲାଗୁଛି। ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ମୋ ଝିଅ ବି ଗାଧୋଇ ସାରିଲାଣି। ତାହେଲେ ଚାଲନ୍ତୁ ଗରମ ଗରମ ବାଢ଼ି ନେବା ଏବଂ ଖାଇ ନେବା। ବର୍ତ୍ତମାନ ମୋର ଗ୍ୟାସ୍ ମୁଁ ବନ୍ଦ କରିଦେଇଛି। ଏବେ ଦେଖନ୍ତୁ ତରକାରୀ, ୱାଓ, କି ବାସ୍ନା! ଅନ୍ଧାର କରିକି କ'ଣ ହେଲା? ଅନ୍ଧାର କରିକି ବସିଯାଇଛି ଟିଭି ଦେଖିବା ନେଇକି। ଖାଇବୁନି ବୋଧେ?
ରହ, ଖାଉଛି।
ଟିଭିଟା ହେଉଛି ତାର ଆଗ। ଆଗେ ଟିଭି ଦେଖିବ, ତାପରେ ସେ ଖାଇବ। ତାହେଲେ ସେଇ ଭିତରେ ଆପଣମାନେ ଟିକେ ଦେଖି ନିଅନ୍ତୁ ଆମର ଚମ୍ପକଲାଲ କ'ଣ କରୁଛି। ବହୁତ ଦିନ ହେଲା ଆପଣ ଚମ୍ପକଲାଲ ସହିତ ଭେଟ ହେଇନାହାନ୍ତି।
ଚମ୍ପୁ, ଚମ୍ପୁ, ଟିକେ ହାଇ କରିଦେ, ହାଇ କରିଦେ, ଟିକେ ହାଇ କର କନୁ, ଟିକେ ହାଇ କରିଦେ। ଦେଖେ ଦେଖେ ଦେଖ କି ସେଟା ଚମ୍ପକଲାଲ, ଚମ୍ପକଲାଲ। ବର୍ଷା ପାଗରେ ଖାଲି ଖାଇବ ଆଉ ଶୋଇବ, କାମ କିଛି ନାହିଁ ଆଉ, ନାଇଁ କି? ହାଇ କରିଦେ, ହାଇ କରିଦେ, ହାଇଟେ କରିଦେ, ହାଇଟେ କରିଦେ। ଚାଟି ଦେ ଟିକେ, ଚାଟି ଦେ, ଚାଟି ଦେ ଟିକେ, ଗେଲ ଟିକେ କରିଦେ, ଗେଲ ଟିକେ କରିଦେ। ଏ ବାବା, ଖାଇବା। ହଁ, ଦେ ଆସନ ପାଣି ନେଇକି ରଖ, ଖାଇବା। ଭୋକ ଲାଗିଲାଣି, ଟାଇମ୍ ବି ହେଇଗଲାଣି। ତାହେଲେ ଚାଲନ୍ତୁ ପେଟେ ଖାଇନେବା, ତାପରେ ଯାଇକି ଯା। ବର୍ତ୍ତମାନ ଆମର ଲଞ୍ଚ ରେଡ଼ି।
ଇଏ କ'ଣ?
ତରକାରୀ ଖା।